ତାମିଲନାଡୁର କରୁରରେ ଯେଉଁ ଦଳାଚକଟା ଘଟଣା ଘଟିଛି ଏବଂ ଟିଭିକେ ନେତା ତଥା ତାମିଲନାଡୁର ସୁପରଷ୍ଟାର, ତାମିଲର ସୁପରଷ୍ଟାର ବିଜୟ ଥାଲାପତିଙ୍କ ଦୁଃଖ ପ୍ରକାଶ କରୁଛନ୍ତି। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ସେ ଘୋଷଣା କରିଛନ୍ତି। ସେପରି ଆହତଙ୍କ ପାଇଁ 2 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ଏକ୍ସରେ ପୋଷ୍ଟ କରି ଏନେଇ ସୂଚନା ଦେଇଛନ୍ତି ଟିଭିକେ ନେତା ତଥା ତାମିଲ ସୁପରଷ୍ଟାର ବିଜୟ ଥାଲାପତି। ତ ତାମିଲନାଡୁ କରୁରରେ ଯେଉଁ ଦଳାଚକଟା ଘଟଣା ଘଟିଥିଲା, ସେଥିରେ କାର୍ଯ୍ୟାନୁଷ୍ଠାନ ହୋଇଛି। ହତ୍ୟା ଉଦ୍ୟମ ମାମଲା ରୁଜୁ କରିଛି ପୋଲିସ। ଟିଭିକେ କରୁର ପଶ୍ଚିମ ଜିଲ୍ଲା ମୁଖ୍ୟ ସମ୍ପାଦକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ହତ୍ୟା ଘଟଣାରେ ଦୋଷୀ ଏବଂ ସାର୍ବଜନୀନ ସୁରକ୍ଷାକୁ ବିପଦରେ ପକାଇବାର ମାମଲା ରୁଜୁ ହୋଇଛି। ଏଥିରେ ମୃତ୍ୟୁ ସଂଖ୍ୟା 39ରେ ପହଞ୍ଚିଛି। ଟିଭିକେ ନେତା ତଥା ତାମିଲ ସୁପରଷ୍ଟାର ବିଜୟ ଥାଲାପତିଙ୍କ ରାଲିରେ ଏହି ଦଳାଚକଟା ହୋଇଛି। 39 ଜଣ ମୃତକଙ୍କ ମଧ୍ୟରେ 10 ଛୋଟ ପିଲା, 17 ମହିଳା ଅଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବା ପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ପ୍ରଦାନ କରିଛନ୍ତି ଏବଂ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ତାମିଲନାଡୁ ସରକାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତ ବିଜୟଙ୍କ ସଭାରେ ଆବଶ୍ୟକଠାରୁ ଅଧିକ ସଂଖ୍ୟକ ଲୋକଙ୍କର ଭିଡ଼ ହୋଇଥିଲା। ତାମିଲନାଡୁ କରୁରରେ ଦଳାଚକଟାରେ ମୃତ୍ୟୁ ସଂଖ୍ୟା 39ରେ ପହଞ୍ଚିଛି। ଟିଭିକେ ନେତା ତଥା ତାମିଲ ସୁପରଷ୍ଟାର ବିଜୟଙ୍କ ରାଲିରେ ଦଳାଚକଟା। 39 ଜଣ ମୃତକଙ୍କ ମଧ୍ୟରେ 10 ଜଣ ଛୋଟ ପିଲା ଅଛନ୍ତି, 16 ଜଣ ମହିଳା। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦେଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ତାମିଲନାଡୁ ସରକାରଙ୍କ ନିର୍ଦ୍ଦେଶ। ଆଜି କରୁର ଗସ୍ତ କରିବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। 2024 ଫେବୃଆରୀ 2ରେ ନିଜ ରାଜନୈତିକ ଦଳ ପ୍ରତିଷ୍ଠା କରିଥିଲେ ବିଜୟ। ବିଜୟ ନିଜେ ଟିଭିକେ ଦଳର ସଭାପତି ବି ଅଛନ୍ତି। 2026 ତାମିଲନାଡୁ ବିଧାନସଭା ନିର୍ବାଚନ ଅଛି। ଏହା ପୂର୍ବରୁ ରାଲି ଜରିଆରେ ନିଜ ପାଇଁ ସମର୍ଥନ ଗୋଟାଇବାରେ ଲାଗିଛନ୍ତି ବିଜୟ ଥାଲାପତି। ତ ଦଳାଚକଟାରେ 39 ଜଣଙ୍କର ଜୀବନ ଯାଇଛି। ଏହା ପୂର୍ବରୁ ରାଲି ଜରିଆରେ ନିଜ ପାଇଁ ସମର୍ଥନ ଗୋଟାଇବାରେ ଲାଗିଛନ୍ତି ବିଜୟ ଏବଂ 2026ରେ ତାମିଲନାଡୁରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତା ପୂର୍ବରୁ ବିଜୟ ନିଜର ଶକ୍ତି ସଂଗ୍ରହ କରୁଛନ୍ତି। ତେଣୁ ସମର୍ଥନ କେମିତି ତାଙ୍କ ପ୍ରତି ବଢ଼ିବ, ସେ ବାବଦରେ ସେ ପ୍ରୟାସ କରୁଛନ୍ତି। ରାଲି ଜରିଆରେ ନିଜ ପାଇଁ ସମର୍ଥନ ଗୋଟାଇବାରେ ଲାଗିଛନ୍ତି ବିଜୟ ଥାଲାପତି, ଯିଏକି ଟିଭିକେ ଏକ ନୂଆ ଦଳ ଗଠନ କରିଛନ୍ତି। ତାମିଲନାଡୁ ସରକାର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ତାମିଲନାଡୁ କରୁରରେ ଦଳାଚକଟାରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା ବଢ଼ୁଛି, 39 ଆସି ପହଞ୍ଚିଛି। ଟିଭିକେ ନେତା ତଥା ତାମିଲନାଡୁର ସୁପରଷ୍ଟାର, ତାମିଲ ସୁପରଷ୍ଟାର ବିଜୟଙ୍କ ରାଲିରେ 39 ଜଣଙ୍କ ମୃତକଙ୍କ ସଂଖ୍ୟା ବଢ଼ୁଛି। ଏ ବଡ଼ ଖବର। ବିଜୟଙ୍କ ସଭାରେ ଆବଶ୍ୟକଠାରୁ ଅଧିକ ସଂଖ୍ୟକ ଲୋକଙ୍କ ଭିଡ଼ ହୋଇଥିଲା। ତ କେମିତି ଘଟଣା ଘଟିଲା ବା ଏ ଅଘଟଣଟି ଘଟିଲା? ବିଜୟଙ୍କ ସଭାରେ ଆବଶ୍ୟକ ସଂଖ୍ୟାଠାରୁ ଅଧିକ ଲୋକଙ୍କର ଭିଡ଼ ଜମିଥିଲା। ରାଲିରେ 10,000 ଲୋକଙ୍କ ପାଇଁ ଅନୁମତି ମିଳିଥିଲା, ହେଲେ ପ୍ରାୟ 50,000 ଲୋକ ରାଲିରେ ଯୋଗ ଦେଇଥିଲେ। ଲୋକମାନେ ଅପେକ୍ଷା କରିଥିବା ବେଳେ ବିଜୟ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ସଭାସ୍ଥଳରେ ପ୍ରାୟ 6 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ ବିଜୟ। ଭାଷଣ ଦେଉଥିବା ବେଳେ ଏହି ଦଳାଚକଟା ଘଟଣାଟି ଘଟିଥିଲା, ଯାହାର ଭିଜୁଆଲ୍ସ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦଳାଚକଟା ହେବାରୁ ଭାଷଣ ବନ୍ଦ କରି ସହାୟତା ପାଇଁ ଅପିଲ କରିଥିଲେ ବିଜୟ ଥାଲାପତି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କାର୍ଯ୍ୟକର୍ତ୍ତାଙ୍କୁ ପାଣି ଯୋଗାଇବା ସହିତ ଆମ୍ବୁଲାନ୍ସକୁ ବାଟ ଛାଡ଼ିବାକୁ କହିଥିଲେ ବିଜୟ। ପ୍ରାୟ 50 ଜଣ ଗୁରୁତର ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।